କନ୍ଧମାଳ କଳିଙ୍ଗା ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଓଲଟି 6 ପର୍ଯ୍ୟଟକଙ୍କର ମୃତ୍ୟୁ, 45ରୁ ଅଧିକ ଆହତ, 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଦୁର୍ଘଟଣାଗ୍ରସ୍ତ ବସ୍ଟି ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଟୁରିଷ୍ଟ ବସ୍ଟି ଫୁଲବାଣୀରୁ ବିଶାଖାପଟ୍ଟନମ ଯାଉଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା। ଗୁରୁତରଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ପୁଣି ଅଶାନ୍ତ ପୁରୀ। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ତଳୁଛ ସାହିର ଶିବରାମ ପାତ୍ରଙ୍କର ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଅଭିଯୁକ୍ତର ବାପା କହିଲେ, ପ୍ରେମ ବ୍ୟାପାରରୁ ହୋଇଛି ଫାୟାରିଂ। ସେପଟେ ମାଉସୀମା ମନ୍ଦିର ନିକଟରେ ଯୁବକଙ୍କୁ ଛୁରାମାଡ଼ ଘଟଣା, 3 ଅଭିଯୁକ୍ତ ଅଟକ। ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ସ୍କୁଲରେ 18 ବର୍ଷୀୟ ଛାତ୍ରର ଆଖିବୁଜା ଗୁଳିମାଡ଼। 18 ଛାତ୍ରଛାତ୍ରୀ ଏବଂ ଜଣେ ଶିକ୍ଷକଙ୍କର ମୃତ୍ୟୁ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଘଟଣା ସମ୍ପର୍କରେ ଟେକ୍ସାସ ଗଭର୍ଣ୍ଣରଙ୍କ ସହିତ କଥା ହେଇ ଆମେରିକା ଜୋ ବାଇଡେନଙ୍କ ସୂଚନା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। କର୍କଟ ଚିକିତ୍ସା କ୍ଷେତ୍ରରେ ଅସ୍ତ୍ର ସାଜିବ ଭୂତାଣୁ। କ୍ୟାନ୍ସର କିଲିଂ ଭାଇରସ ଭ୍ୟାକ୍ସିନିଆର ଆରମ୍ଭ ହେଲା ହ୍ୟୁମାନ୍ ଟ୍ରାଏଲ୍। 2 ବର୍ଷରେ 100 ଜଣଙ୍କଠାରେ ହେବ ମାନବ ପରୀକ୍ଷଣ। ପୂର୍ବରୁ ଜୀବଜନ୍ତୁଙ୍କ କ୍ଷେତ୍ରରେ ଉପାଦେୟ ପ୍ରମାଣିତ ହୋଇଛି ଭୂତାଣୁ। କମାଇଛି ଟ୍ୟୁମର ସାଇଜ୍। ରାଜ୍ୟରେ ଘଡ଼ଘଡ଼ି ସହିତ 2 ଦିନ ଯାଏଁ ବର୍ଷାର ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ସକାଳ 8:30 ଯାଏଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଳିଆ ସେବାରେ ବୁଣାକାର ପରିବାର। ପୁରୁଷ ପୁରୁଷ ଧରି ଶ୍ରୀଜୀଉଙ୍କୁ ଯୋଗାଇ ଆସୁଛନ୍ତି ଖଣ୍ଡୁଆ ପାଟ। ଶୁଦ୍ଧପୂତ ଭାବରେ ଲୁଗା ବୁଣୁଛନ୍ତି ପରିବାର ସଦସ୍ୟ। ଗୀତ ଗୋବିନ୍ଦ ସାଙ୍ଗକୁ ବିଭିନ୍ନ ଶ୍ଲୋକରେ ଶୋଭାବର୍ଦ୍ଧନ କରୁଥିବା ପାଟର କିଭଳି ଚାଲିଛି ନିର୍ମାଣ, କଟକ ଆଠଗଡ଼ ନୂଆପାଟଣା ଗାଁରୁ ଦେଖିବା ରିପୋର୍ଟରେ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇ ଫାଇନାଲ୍ସକୁ ଗଲା ଟେବୁଲ ଟପ୍ପର ଗୁଜରାଟ ଟାଇଟନ୍ସ। ଆଜି ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର। ଫାଇନାଲ ପାଇଁ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ସହିତ ଲଢ଼ିବ ବିଜୟୀ ଟିମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରାଁ ପ୍ରି ସିରିଜ୍ 4 ପୁରୁଷ 100 ମିଟର ରେସ୍ରେ ଓଡ଼ିଶାର ଅମିୟ ମଲ୍ଲିକ ପ୍ରଥମ। ମହିଳା ବିଭାଗରେ ସମାନ ଦୂରତାକୁ 11.87 ସେକେଣ୍ଡରେ କ୍ରସ୍ କଲେ ଶ୍ରାବଣୀ ନନ୍ଦ। ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ନହେଲେ ବି ଆଗକୁ ଆହୁରି ଭଲ କରିବାକୁ ଦୁଇ ଖେଳାଳିଙ୍କର ଆଶା।